ୱିକ୍ ପରେ ୱିକ୍ ହେଉଛି କରୋନା। ଦେଶରେ ଦୀର୍ଘ 2 ମାସ ପରେ ଲକ୍ଷେ ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 86,498 ପଜିଟିଭ୍ ଚିହ୍ନଟ। ଆଉ 2123 ଜଣଙ୍କର ଜୀବନ ନେଲା ଘାତକ ଭୂତାଣୁ। ରାଜ୍ୟରେ କମୁଛି କରୋନା ଗ୍ରାଫ। ଦିନକରେ 5896 ପଜିଟିଭ୍, 45 ଜଣଙ୍କର ମୃତ୍ୟୁ। 24 ଘଣ୍ଟାରେ ସୁସ୍ଥ ହେଲେ 8429 ଆକ୍ରାନ୍ତ। ଏଯାଏ ଭଲ ହେଲେଣି 7,47,000ରୁ ଅଧିକ। ଆକ୍ଟିଭ କେସ୍ 74,172। ରଜ ପରେ ହଟିପାରେ ଲକଡାଉନ। ଶ୍ରୀମନ୍ଦିର କର୍ମଚାରୀଙ୍କୁ ମିଳୁ କରୋନା ଯୋଦ୍ଧାର ମାନ୍ୟତା। ସରକାରଙ୍କୁ ଚିଠି ଲେଖିଲେ ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର। ରୋଗୀ ସେବା, ଭ୍ୟାକ୍ସିନେସନ ଓ ମନ୍ଦିର ନୀତିରେ ରହୁଛି ଏମାନଙ୍କର ଭୂମିକା। ଯୋଦ୍ଧା ଘୋଷଣା କରି ସମସ୍ତ ସହଯୋଗ ଯୋଗାଇ ଦେବାକୁ ନିବେଦନ। ଚିନ୍ତା ବଢ଼ାଇଲା ନୂଆ ଭ୍ୟାରିଏଣ୍ଟ। ବ୍ରାଜିଲ ଓ ବ୍ରିଟେନ ଫେରନ୍ତାଙ୍କ ଜେନମ୍ ସିକ୍ୱେନ୍ସିଂରୁ ମାରାତ୍ମକ ଭୂତାଣୁ ଠାବ। ମହାମାରୀ ସ୍ଥିତିରେ ସୁଧାର ଆସୁଥିବା ବେଳେ ଚିନ୍ତାଜନକ ରିପୋର୍ଟ ଦେଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି। ସ୍ଥିତି ଭୟଙ୍କର ହେବା ପୂର୍ବରୁ ଟେଷ୍ଟିଂ ଓ ଟିକାକରଣ ତ୍ୱରାନ୍ୱିତ କରିବାକୁ ପରାମର୍ଶ। ଗ୍ରାଉଣ୍ଡ ଜିରୋରେ ୟାସ୍ କ୍ଷତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଦ୍ୱିତୀୟ ଦିନରେ କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ବାତ୍ୟାଞ୍ଚଳରେ କ୍ଷୟକ୍ଷତି ଆକଳନ କରୁଛନ୍ତି 7 ଜଣିଆ ଟିମ୍। କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ। ସ୍ଥାୟୀ ଭିତ୍ତିଭୂମି ଉପରେ ତଥ୍ୟ ସଂଗ୍ରହ କରୁଛି ଟିମ୍। ରାଜଧାନୀ ଭୁବନେଶ୍ୱରରେ ଜଘନ୍ୟ କାଣ୍ଡ। ବୁଦ୍ଧନଗର କଦଳୀ ଗୋଦାମ ବସ୍ତିରେ ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା। ଦ୍ରୁତଗତିରେ ଗାଡ଼ି ଚଳାଇବାକୁ ବିରୋଧ କରିବାରୁ ହତ୍ୟା। 5 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୁଲିସ।